ଭାଙ୍ଗିଲା ଶବ ରଖାଯାଇଥିବା ସ୍କୁଲ ଘର। ସ୍କୁଲ କମିଟି ଚାହୁଁଥିଲା, ପ୍ରଶାସନ ଭାଙ୍ଗିଲା। ବାହାନଗା ସ୍କୁଲର ହେବ ପୁନଃ ନିର୍ମାଣ। ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ଯେଉଁ ଘରେ ଶହ ଶହ ଶବ ରଖାଯାଇଥିଲା, ସେହି ଘର ଭାଙ୍ଗିବାକୁ ଶେଷରେ ନିଷ୍ପତ୍ତି ହୋଇଛି। ଆଉ ଏହି ନିଷ୍ପତ୍ତି ପରେ ଡାଇନିଂ ହଲ୍ ତଥା ପ୍ରାର୍ଥନା ଘର ଭାବରେ ବ୍ୟବହାର ହେଉଥିବା ପ୍ରାଥମିକ ସ୍କୁଲ ଘରକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍କୁଲ ଘରେ ଶବ ରଖାଯିବା କାରଣରୁ ଏହାକୁ ଭାଙ୍ଗିବା ପାଇଁ ସ୍କୁଲ କମିଟି ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଥିଲା। ଖୋଦ୍ ଜିଲ୍ଲାପାଳ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ଆଲୋଚନା କରିବା ପରେ ସ୍କୁଲ ଘର ଭାଙ୍ଗିବାକୁ ନିଷ୍ପତ୍ତି ନିଆଯାଇଛି।
ଆମେ ଚାହିଁଲୁ ଆମର ସ୍କୁଲର କ୍ଲାସରୁମ୍ରେ ସବୁ ବ୍ଲଡ଼ର ଷ୍ଟେନ୍ ଲାଗିଥିଲା, ତ ଆମେ ସ୍କୁଲକୁ ଯିବା ପାଇଁ ଡର ଲାଗୁଥିଲା ସେ ବ୍ଲଡ଼କୁ ଦେଖିକି, ତ ଆମର ନୂଆ ସ୍କୁଲ ଦରକାର ଥିଲା। ଆଉ
ଏକରେ ଅନସେଫ୍ ବି ବେଳେବେଳେ ବାତ୍ୟା ଯେଉଁ ୟାସ୍ ଅମ୍ଫାନ ଆସିଲେ ବି ଆଜବେଷ୍ଟସ ଉଡ଼ିକି ବି ପଳେଇଯାଏ। ସିଏ ଗୋଟେ କଜ୍ ରହୁଛି ଯେ ଅନସେଫ୍ ବିଲ୍ଡିଂ। ତ ଏକରେ ତା ଛଡ଼ା ଆପଣ ଶବ ଯେହେତୁ ଥିଲା, ପିଲାମାନଙ୍କ ମନର ଟିକେ ଭୟ ରହୁଛି ସେଥିପାଇଁ।
ମୃତଦେହ ରଖିଥିଲେ। ଏବେ ଆମ ସ୍କୁଲ ବହୁତ ବର୍ଷ ହେଲାଣି, ପୁରୁଣା ସ୍କୁଲ ହେଇଲା। ମୃତଦେହ ପିଲାମାନେ ଏଠି ଛୋଟ ଛୋଟ ପିଲାମାନେ ଖାଦ୍ୟ ଖାଉଛନ୍ତି। ଯେହେତୁ ଖାଦ୍ୟ ଖାଉଛନ୍ତି, ଦୁର୍ଗନ୍ଧଟା ଇଏ ରହୁଛୁ। ଖାଦ୍ୟ ପିଲାମାନେ ପ୍ରଥମରୁ 8 କ୍ଲାସ୍ ଯାହା ଖାଉଛନ୍ତି, ସେଇଟା ଆମେ ସାର୍ଙ୍କୁ ରିକ୍ୱେଷ୍ଟ କଲେ ଯେ ଆମର ନୂଆ ଘର କରନ୍ତୁ।
ତେବେ ସ୍କୁଲ ଘର କୌଣସି ଅବାସ୍ତବିକ ପରିକଳ୍ପନା କିମ୍ବା ଭୂତ ଭୟ ପାଇଁ ଭଙ୍ଗାଯାଉନାହିଁ, ବରଂ ସ୍କୁଲ ଘର ଅସୁରକ୍ଷିତ ଅବସ୍ଥାରେ ଥିବାରୁ ଏହି ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଁ କହୁଛି କୋଉ ବି ଭୂତ ପାଇଁ ଘର ଭଙ୍ଗା ଯାଉନି ସେଠି। ମୁଁ କାଲି ବି ମିଡ଼ିଆକୁ ବହୁତ ମାନେ ହମ୍ବଲି କହୁଥିଲି କି ଆପଣ ଏଟାକୁ ଇଏ ଦିଅନ୍ତୁନି କି ଭୂତ ପାଇଁ ଘର ଭଙ୍ଗାଉଛି। ସେଠି ବ୍ଲଡ ଷ୍ଟେନ୍ ଅଛି, ସେଠି ପିଲା ଖାଉଥିଲେ। ତ ଯଦି ଆପଣଙ୍କର ବି କୋଉଠି ଘରରେ ଯଦି ଯୋଉଠି ବ୍ଲଡ ଷ୍ଟେନ୍ ଅଛି, ସେଠି ଆପଣ ପୁଣି ଡାଇନିଂ ହଲ୍ କରିବେ କି? ସେଟା ଆମର SMC member chairperson ବି ସେଟା କହିଛନ୍ତି। ଭୂତ ପାଇଁ କିଏ ବି ସେଠି ଭୂତର ନାଁ ବି ଆସିନି।
ଏସବୁ ଭିତରେ ବାହାନଗା ସ୍କୁଲକୁ ନୂଆ ରୂପ ଦେବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 5ଟି ଉପକ୍ରମରେ ସ୍କୁଲର ପୁନଃନିର୍ମାଣ କରାଯିବା ସହ ଏହାକୁ ଆଦର୍ଶ ସ୍କୁଲ ଭାବରେ ଗଢ଼ି ତୋଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାପାଳ ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ।
ଆମକୁ ସେଟା ନୂଆ କ୍ଲାସରୁମ୍ ସବୁ କଲେ ଭଲ ହବ।
ଠିକ ଅଛି, ତୁମର କଣ ଦରକାର?
ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଦରକାର।
ଠିକ ଅଛି, ପିଲାମାନେ ବସିଯାଅ।
ଡାଇନିଂ ହଲ୍ଟେ ନିହାତି ଦରକାର, କାରଣ ଗୁଡ଼ାଏ ପିଲା, 565 ପିଲା ବର୍ତ୍ତମାନ ପଢ଼ୁଛନ୍ତି ସାର୍, 1ରୁ 10 ପର୍ଯ୍ୟନ୍ତ ଅଛି।
ଲାଇଟ୍ ଟିକେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା।
जो भी ପିଲାମାନେ କହିଲେ, ଆମର ଆଲୁମିନାଇ କହିଲେ ଆଉ ଭାଇସ୍ ଚେୟାରମ୍ୟାନ SMC କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନ୍ୟୁଜ୍ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି, ଏଇ ସ୍କୁଲକୁ ଓଡ଼ିଶାର one of the best school କରିବା। ଠିକ ଅଛି, ସାର୍ ନିଷ୍ପତ୍ତି ନେଇଛନ୍ତି।
ଟ୍ରେନ୍ ଦୁର୍ଘଟଣା ସମୟରେ ବାହାନଗା ଅଞ୍ଚଳବାସୀ ଯେଉଁ ସାହସିକତା ଓ ମାନବିକତା ଦେଖାଇଥିଲେ, ତାକୁ ଦୃଷ୍ଟିରେ ରଖି ସ୍କୁଲ ବିକାଶ ଓ ଛାତ୍ରଛାତ୍ରୀଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ଚିତ୍ତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ବାହାନଗାରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।